ପ୍ରଥମେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ବା ଜିଲ୍ଲା କୋର୍ଟରେ ବାହାରିଥିବା ବିଭିନ୍ନ ପ୍ରକାର ପଦବୀ। ଯେଉଁମାନେ ସବୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କ ପାଇଁ ବହୁତ ଖୁସି ଖବର ଆସିଯାଇଛି ବିଭିନ୍ନ ଜିଲ୍ଲା କୋର୍ଟରେ ଚାକିରି। ଆସନ୍ତୁ ଗୋଟେ ପରେ ଗୋଟେ ଜିଲ୍ଲାର ବାହାରିଥିବା ସମସ୍ତ ପୋଷ୍ଟ, ଲାଷ୍ଟ ଡେଟ୍, ଏଜ୍ ସବୁ ଆମେ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ତେବେ ଆସନ୍ତୁ ଦେଖିବା ପ୍ରଥମେ ଡିଷ୍ଟ୍ରିକ୍ଟ ଜଜ୍ ପୁରୀ। ପୁରୀର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ରେ ବାହାରିଛି, ଦେଖନ୍ତୁ, ଡେଟ୍ ହେଉଛି 25 ଜୁଲାଇ 2023ର ଏଇଟା ଚିଠି। ତେଣୁ 25 ଜୁଲାଇ 2023ରେ ବାହାରିଛି ପୁରୀ ଜିଲ୍ଲାରୁ। କେଉଁ ପୋଷ୍ଟ ନା junior clerk cum copyist, junior typist, stenographer grade 3, ଆଉ ଗୋଟା ହେଉଛି ସାଲାରୀ ଅମିନ। ଏଇଗୁଡ଼ା ପୋଷ୍ଟ ସବୁ ବାହାରିଛି। ତେଣୁ ଦେଖନ୍ତୁ, ତଳକୁ ଆସିବା, ପୋଷ୍ଟ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି। ଦେଖନ୍ତୁ, ତାର ପେ ସ୍କେଲ୍ ଅଛି ଲେଭେଲ 4ର, level 4, junior typist level 4, stenographer level 7, salary ଅମିନ ଅଛି ଲେଭେଲ 5। ପୋଷ୍ଟ ମଧ୍ୟ ସବୁର ଦେଖନ୍ତୁ, ଏଥିରେ ସାତଟା, ତିନିଟା ଏମିତି ସବୁ ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟା, ଗୋଟେ ଏମିତି ସବୁ ରହିଛି ପୋଷ୍ଟ। ତଳକୁ ଯିବା, ଦେଖିବା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଅଛି। ଦେଖନ୍ତୁ, ଲେଖିଛି, "In case of non availability of eligible suitable women candidate belonging to the respective category, the unfilled vacancies of that category shall be filled by eligible suitable male candidate of the same category." ତେଣୁ ସେମ୍ କ୍ୟାଟେଗୋରୀରେ ଯଦି women candidate, suitable women candidate ନ ମିଳନ୍ତି, ତେବେ ସେ ଜାଗାରେ ମଧ୍ୟ ଗୋଟିଏ ମେଲ୍ କ୍ୟାଣ୍ଡିଡେଟ୍ ବା ପୁଅ ଗୋଟେ ମଧ୍ୟ ପାଇପାରିବ ଚାକିରି। ଏବେ ତଳକୁ ଯିବା, ଦେଖିବା ତାର ଏଲିଜିବିଲିଟି କ'ଣ ଅଛି। ଦେଖନ୍ତୁ, ଏଲିଜିବିଲିଟି ପାଇଁ କୋଉଟା ନା for the post of junior clerk cum copyist ଆଉ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ତା ପାଇଁ ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ। ପ୍ରଥମେ ସିଟିଜେନ୍ ହେବା ଦରକାର ଜଣେ ଇଣ୍ଡିଆର। ତାର କ୍ୱାଲିଫିକେସନ ଅଛି ଦେଖନ୍ତୁ, +3 ପାସ୍। ଆଉ କ'ଣ ଅଛି ନା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ବା ଡିସିଏ କମ୍ପ୍ୟୁଟରରେ କରିଥିବା ଦରକାର। ଆଉ ଏଜ୍ କ'ଣ ଅଛି ଦେଖନ୍ତୁ, 18 ବର୍ଷରୁ 38 ବର୍ଷ ଅଛି ଏଜ୍ ଏବଂ 29/8/2023 ସୁଦ୍ଧା ହେବା ଦରକାର, 18ରୁ 38 ବର୍ଷ ଭିତରେ। ଏଇଟା ହେଲା ବୟସ। ତା ତଳକୁ ଦେଖନ୍ତୁ, ଆମେ ଦେଖିବା for the post of junior typist 40 word per minute typing test ଦରକାର। ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 80 ୱାର୍ଡ ସର୍ଟ ହ୍ୟାଣ୍ଡ ଦରକାର, 40 ୱାର୍ଡ ଟାଇପ୍ ରାଇଟିଂ ଦରକାର। ଏଇଟା ହେଲା ତାର ଟେଷ୍ଟ ପାଇଁ। ତାପରେ ଫର୍ the salary ଅମିନ ପାଇଁ ଦେଖିବା, ସେ ମଧ୍ୟ ସେଇଆ। କ୍ୱାଲିଫିକେସନ କ'ଣ ଦେଖନ୍ତୁ, କ୍ୱାଲିଫିକେସନ ଟିକେ ଅଲଗା ଅଛି। Have pass the matriculation or equivalent examination of recognized board. ତାମାନେ ଦଶମ ପାସ୍ କରିଥିବା ଦରକାର ସାଲାରୀ ଅମିନ ପାଇଁ ଯୋଉଟା। ଆଉ ସବୁ ଜିନିଷ ସମାନ ଅଛି, ଯେମିତି ଆମର କମ୍ପ୍ୟୁଟର ଆପ୍ଲିକେସନ ଜାଣିଥିବା ଦରକାର, 18ରୁ 38 ବର୍ଷ ହେବା ଦରକାର 29/8/2023 ସୁଦ୍ଧା। ତେଣୁ ଆଉ ସବୁ ସମାନ, ଏଲିଜିବିଲିଟି ସବୁ ରହିଛି ସମାନ। ତାପରେ ଦେଖିବା ଫି ବା ଏକ୍ଜାମ ଫି କେତେ। କୌଣସି ଏକ୍ଜାମ ଫି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, "No examination fee is required to paid by the candidate." କୌଣସି ଏକ୍ଜାମିନେସନ ଫି ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବା। ପ୍ରୋସେସ୍ ଅଫ୍ ସିଲେକ୍ସନ ପ୍ରୋସେସ୍ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଅଛି part 1, part 2, part 3, ତିନିଟା ଷ୍ଟେଜ୍ ଅଛି। ତେଣୁ part 1 English, arithmetic, general knowledge, part 2ରେ computer science test ଅଛି, ଭାଇଭା ଟେଷ୍ଟ ଅଛି, ପାର୍ଟ 3ରେ ଅଛି ଭାଇଭା ଟେଷ୍ଟ। ତାପରେ ଅଛି ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ part 1, part 2, part 3, part 4, ଚାରିଟା ପାର୍ଟରେ ଅଛି ସିଲେକ୍ସନ। ତେଣୁ ପାର୍ଟ 1 ଇଂଲିଶ ହେଲା କ୍ୱାଲିଫାଇଂ ଇନ୍ ନେଚର, ଖାଲି କ୍ୱାଲିଫାଏ କରିବା ଦରକାର। ପାର୍ଟ 2ରେ ସର୍ଟ ହ୍ୟାଣ୍ଡ ଟାଇପିଂ, ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ପାର୍ଟ 4ରେ ଭାଇଭା ଟେଷ୍ଟ, ଏମିତି ସିଲେକ୍ସନ ହେବ। ତାରପର ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କେମିତି ଟାଇପିଂ, ଷ୍ଟେନୋଗ୍ରାଫର ପାଇଁ କ'ଣ ଡିଟେଲ୍ସ ଅଛି। ତା ତଳକୁ ସାଲାରୀ ଅମିନ ପାଇଁ ଦେଖନ୍ତୁ, ସେଇଭଳିଆ ଚାରିଟା ପାର୍ଟ ଅଛି, ଚାରିଟା ପାର୍ଟ ଏକ୍ଜାମ ହେବ, ତାପରେ ସିଲେକ୍ସନ। ତାପରେ ସିଲାବସ୍ ଦେଇଛି ଦେଖନ୍ତୁ, ଏଠି ଅଛି ଫର୍ ଜୁନିୟର କ୍ଲର୍କ କପିଷ୍ଟ, ଏପଟଟା ଅଛି for the post of junior typist ଆଉ ଷ୍ଟେନୋଗ୍ରାଫର ପାଇଁ। ତେଣୁ ଡିଟେଲ୍ସ ଅଛି ସିଲାବସ୍, ଇଂଲିଶ, ଓଡ଼ିଆ, ଆରିଥମେଟିକ୍ ସବୁର ଏମିତି ଡିଟେଲ୍ସ ସିଲାବସ୍ ହିଁ ଅଛି। Computer science test, viva test, ଏଠି ଭାଇଭା ଟେଷ୍ଟର ସିଲାବସ୍ ମଧ୍ୟ ଦେଇଛି। ତାପରେ for the post of Amin, ଅମିନ ପାଇଁ ମଧ୍ୟ ସେଇଭଳିଆ ଇଂଲିଶ, ଏରିଥମେଟିକ୍ ଆଉ ଟେକ୍ନିକାଲ ନଲେଜ, ତା ସହିତ କମ୍ପ୍ୟୁଟର ସାଇନ୍ସ, ଭାଇଭା ଟେଷ୍ଟ ଏମିତି ସବୁ ଦେଇଛି। ଆଉ ଦେଖନ୍ତୁ, ଆର ଲାଷ୍ଟ ଡେଟ୍ ଦେଇଛି, ସ୍ପିଡ ପୋଷ୍ଟରେ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ 29/8/2023 5ଟା PM ସୁଦ୍ଧା।
ତାପରେ ହେଲେ ରିଜେକ୍ଟ ହେଇଯିବ ବୋଲି ସେ ଲେଖିଛି। ତାପରେ ଦେଖିବା ତାର ଡକୁମେଣ୍ଟ ସବୁ। ଦେଖନ୍ତୁ, କ୍ଲିୟର ଲେଖିଦେଇଛି। ସେଲ୍ଫ ଆଟେଷ୍ଟେଡ୍ ସବୁ ଡକୁମେଣ୍ଟ ହେଇଥିବା ଦରକାର। ମ୍ୟାଟ୍ରିକ, +2, +3 ସବୁ ଡକୁମେଣ୍ଟ ଏମିତି ଦେବେ ଯାହା ଲେଖା ହେଇଛି। ତେଣୁ ସବୁ ଡକୁମେଣ୍ଟ ଦେଇ ତାପରେ ଦେଖନ୍ତୁ, ଏଠି ସବୁ ଅଛି ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ ଦରକାର। ଦୁଇଟା ସେଲ୍ଫ ଆଡ୍ରେସ୍ ହେଇଥିବା ଏନଭଲପ, ପୋଷ୍ଟେଜ ଷ୍ଟାମ୍ପ ଲଗା ହେଇଥିବା ଏନଭଲପ ଦରକାର। ଆଉ self attested copy of type writing certificate, ଯାହାର ଯାହା ସାର୍ଟିଫିକେଟ୍ ସବୁ ଏମିତି ଦେବାକୁ ପଡ଼ିବ। ତାପରେ ସାଲାରୀ ଅମିନ ପାଇଁ ମଧ୍ୟ ସେମିତି ଅଛି କିଛି ଡକୁମେଣ୍ଟସ୍। ତାପରେ ଦେଖନ୍ତୁ, ଯିଏ ଚାକିରିଆ ବା ଚାକିରି କରିଥିବେ, ସେମାନେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବେ। ଆଉ ସବୁ ଫର୍ମକୁ ସେ ବୋଲ୍ଡ କ୍ୟାପିଟାଲ ଲେଟର ପୂରଣ କରିବାକୁ ଦେଇଛନ୍ତି। ଏବଂ ତାଙ୍କର ଦେଖନ୍ତୁ, ତାପରେ ଆଡ୍ରେସ୍ ଦେଇଦେଇଛି କେମିତି ଲେଖିବ। Application for the post of, କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିଟେଲ୍ସ ସ୍ଲିପ୍ ରହିବ ଫର୍ମ ପଟରେ। ଟୁ ପଟରେ ଦେଖନ୍ତୁ, ଅଲରେଡ଼ି ତାଙ୍କର ଆଡ୍ରେସ୍ ଦେଇଦେଇଛି। ତେଣୁ ଏଇ ଆଡ୍ରେସରେ ହିଁ ଫର୍ମ ଆପ୍ଲାଏ ହେବ। ତାପରେ ଦେଖନ୍ତୁ, ତଳକୁ ତଳକୁ ଆମେ ଯିବା। ଏଇଠି ଫର୍ମଟି ଅଛି। ଫର୍ମ ଏରେ ଦେଖନ୍ତୁ, application of format of application, application format ଅଛି। ଏଇ ଫର୍ମାଟରେ ଆମେ ଆପ୍ଲାଏ କରିବା ଦରକାର। ସବୁ ଡିଟେଲ୍ସ ଦେଇ, ତଳେ ସିଗ୍ନେଚର ଦେଇ, ପ୍ଲେସ୍ ଡେଟ୍ ଦେଇ, ସବୁ ଡକୁମେଣ୍ଟକୁ ଆଟାଚ୍ କରି ଆମେ ସ୍ପିଡ ପୋଷ୍ଟ ବା ରେଜିଷ୍ଟ ପୋଷ୍ଟରେ ଆମେ ସେଣ୍ଡ କରିବା ଦରକାର। ତେଣୁ ଏହା ଥିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ପୁରୀର ଆଡଭର୍ଟାଇଜମେଣ୍ଟ। ଏହାପରେ ଦେଖିବା ଆମେ ଅନ୍ୟ ଗୋଟିଏ ଡିଷ୍ଟ୍ରିକ୍ଟ ଦେଖିବା, ଯୋଉଟା ହେଉଛି ନୟାଗଡ଼। ତେଣୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି। ଏବେ ଯିବା ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟର ଟୋଟାଲ ଆଡଭର୍ଟାଇଜମେଣ୍ଟକୁ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଡଭର୍ଟାଇଜମେଣ୍ଟ ହେଇଛି। ଦେଖନ୍ତୁ, 2023ର ପୋଷ୍ଟ ଅଛି stenographer grade 3, junior clerk ଆଉ ଜୁନିୟର ଟାଇପିଷ୍ଟ, ଏମିତି ସବୁ ତିନି ପ୍ରକାର ପୋଷ୍ଟ ଅଛି। କେତେ କ'ଣ ଭ୍ୟାକେନ୍ସି ଅଛି ସବୁଥିରେ ଦେଖନ୍ତୁ ଦେଇଦେଇଛି। ଏବେ ଯିବା, ତାଙ୍କର ଏଲିଜିବିଲିଟି ସମାନ ଅଛି। ଦେଖନ୍ତୁ, ସେଇ +3 ପାସ୍ ଯେମିତି ସେଥିରେ ଥିଲା +3 ପାସ୍, ଏଥିରେ ମଧ୍ୟ ଅଛି। ଦେଖନ୍ତୁ, +3 ପାସ୍ ଅଛି କ୍ୱାଲିଫିକେସନ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ବା ଡିସିଏ ଅଛି। 18ରୁ 38 ବର୍ଷ ଅଛି। 14/8/2023 ସୁଦ୍ଧା ହେବା ଦରକାର ବୟସ। ହଁ, ନେକ୍ସଟ ଯିବା ଆମେ କ'ଣ ଆଉ ସବୁ ଏଲିଜିବିଲିଟି ସମାନ। ତାପରେ ତାଙ୍କର ଯୋଉ 80 ୱାର୍ଡ ହେବା ଦରକାର ସର୍ଟ ହ୍ୟାଣ୍ଡ, 40 ୱାର୍ଡ ଦରକାର typing test stenographer grade 3 ପାଇଁ, ଆଉ 40 ୱାର୍ଡ ଟେଷ୍ଟ ହେବା ଦରକାର type writing test junior typist ପାଇଁ। ଆଉ ଫିଜ୍ ମଧ୍ୟ ଦେଖନ୍ତୁ, ଜମା ନାହିଁ, କୌଣସି ନାହିଁ, ନୋ ଫିଜ୍ ରିକ୍ୱାର୍ଡ। ଆପ୍ଲିକେସନ ପାଇଁ ଫିଜ୍ ଜମା ପଡ଼ିବ ନାହିଁ। ଆଉ ସ୍କିମ୍ ଅଫ୍ ଏକ୍ଜାମିନେସନ, ଏକ୍ଜାମିନେସନ ଯେଉଁ ହେବ ତାର ସ୍କିମ୍ଟା ଦେଇଦେଇଛି। English, short hand typing, computer, viva voce ସବୁର ମାର୍କ ମଧ୍ୟ ଦେଇଦେଇଛି। ଏବଂ ଏଇଟା ପ୍ରଥମଟା ଅଛି stenographer grade 3 junior typist, ଦ୍ୱିତୀୟଟା ଅଛି ଦେଖନ୍ତୁ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଆଉ ତଳକୁ ଦେଖିବା ଆମେ ସିଲାବସ୍, ଏକ୍ଜାମିନେସନ ସିଲାବସ୍ ଦେଇଦେଇଛି, କ'ଣ କ'ଣ ସବୁ କେତେ ମାର୍କରୁ ଆସିବ। ତାପରେ ପ୍ରାକ୍ଟିକାଲ ଏକ୍ଜାମ କେମିତି ହେବ ସବୁ ଦେଇଦେଇଛି ଷ୍ଟେନୋଗ୍ରାଫର ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କେମିତି ହେବ, ଭାଇଭା ଟେଷ୍ଟ କେମିତି ହେବ, ସବୁ ଦେଇଛି ଡିଟେଲ୍ସ। ତାପରେ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି। ନୟାଗଡ଼ ପାଇଁ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 14/8/2023। ତାଙ୍କ ଆଡ୍ରେସ୍ ଦେଇଦେଇଛି, ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼। ଏଇ ଆଡ୍ରେସରେ 5ଟା PM 14/8/2023 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ତାର ଆପ୍ଲାଏ ପାଇଁ ଡକୁମେଣ୍ଟ ସବୁ ଦେଇଦେଇଛି। ଏଇ ଡକୁମେଣ୍ଟ ସବୁ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର ଏଗୁଡ଼ାକ। ତା ସହିତ ଦୁଇଟା ଏନଭଲପ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର ଏବଂ 42 ଟଙ୍କା, 42 ରୁପିଜ୍ର ଦୁଇଟା କ'ଣ ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ଲଗା ହେଇଥିବା ଦରକାର। ସବୁ ହେଇସାରିଲା ପରେ କ୍ୟାପିଟାଲ ଲେଟର ବା ବ୍ଲକ ଲେଟର୍ସରେ ସବୁ ଫର୍ମଟି ପୂରଣ କରି, ଏଇ ଯେଉଁ ଫର୍ମଟି ଅଛି ଦେଖନ୍ତୁ, ପୁରା ପୋଷ୍ଟ କ'ଣ ଲେଖିବାକୁ ପଡ଼ିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରାହେଉଛି, ଡିଟେଲ୍ସ ଫର୍ମ ପୂରଣ କରି ତଳକୁ ତଳ ସବୁ ଡିଟେଲ୍ସ ମାଗିଛି, qualification details, employment exchange details ଦେଇ, ସାଇନ୍ କରି, ପ୍ଲେସ୍ ଡେଟ୍ ଦେଇ ଆପ୍ଲାଏ କରିବାକୁ ପଡ଼ିବ ନିର୍ଦ୍ଧାରିତ ତାରିଖ ମଧ୍ୟରେ। ଏହା ଥିଲା ନୟାଗଡ଼ର। ପରବର୍ତ୍ତୀ ଡିଷ୍ଟ୍ରିକ୍ଟ ଦେଖିବା ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି ସେଇ ଡିଷ୍ଟ୍ରିକ୍ଟ ଜଜ୍ର, ଜିଲ୍ଲା ଜଜ୍ କୋର୍ଟରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଦେଖନ୍ତୁ ସୁନ୍ଦରଗଡ଼। ତେଣୁ ସୁନ୍ଦରଗଡ଼ର ପୋଷ୍ଟ ଅଛି ଦେଖନ୍ତୁ, ଚିଠି ହେଇଛି 11 ଜୁଲାଇ 2023ର ଚିଠି। ଆମେ ତଳକୁ ଯିବା, ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି। ସେଇ junior clerk copyist, junior typist ଆଉ ଷ୍ଟେନୋଗ୍ରାଫର, ଏହା ମଧ୍ୟ ପୋଷ୍ଟ ବାହାରିଛି। କେତେ କେଉଁ ବିଭାଗରେ ପୋଷ୍ଟ ବାହାରିଛି ଅଛି, ଡିଟେଲ୍ସ ଅଛି ଏଇଠି। ତାପରେ ଏଲିଜିବିଲିଟି ଦେଖିବା, ସମାନ ଅଛି ସେଇଆ ଯାହା ଥିଲା, +3 ପାସ୍। ତେଣୁ କେବଳ ଅମିନ ପାଇଁ ଯୋଉଟା ଥିଲା ପୁରୀର, ସେଇଟା କେବଳ 10th ନହେଲା, ଆଉ ସବୁ ହେଉଛି +3 ପାସ୍ ପାଇଁ ଦରକାର ଅଛି। ଆଉ ବୟସ ଅଛି ଦେଖନ୍ତୁ 18ରୁ 32। ଏଇଟା ଦେଇଛି 18ରୁ 32, 11/8/2023 ସୁଦ୍ଧା ହେବା ଦରକାର।
ଆଉ computer, diploma in computer application ଜାଣିଥିବା ଦରକାର। ଆଉ ଯାହା ଅଛି ସବୁ ଓଡ଼ିଆ ଜାଣିଥିବା ଦରକାର କି ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସବୁ ସମାନ, ସବୁ ଜିଲ୍ଲାର ଏଇଟା ସମାନ। ଆଉ ଜୁନିୟର ଟାଇପିଷ୍ଟ ପାଇଁ 40 ୱାର୍ଡ ଟାଇପ୍ ରାଇଟିଂ, ଆଉ ଷ୍ଟେନୋଗ୍ରାଫର ପାଇଁ 80 ୱାର୍ଡ ହେଉଛି ସର୍ଟ ହ୍ୟାଣ୍ଡ ଆଉ 40 ୱାର୍ଡ ହେଉଛି ଟାଇପ୍ ରାଇଟିଂ। ଆଉ ତାଙ୍କ ପାଇଁ ଦେଖନ୍ତୁ, ଏକ୍ଜାମ ଫି ମଧ୍ୟ କିଛି ନାହିଁ, no exam fee required। Scheme, ପରୀକ୍ଷାର ସ୍କିମ୍ ଅଫ୍ ଏକ୍ଜାମ ଦେଇଛି, ଇଂଲିଶ କେତେ, ଏରିଥମେଟିକ୍ କେତେ, ଜିକେ କେତେ, କମ୍ପ୍ୟୁଟର କେତେ, ଭାଇଭା ଟେଷ୍ଟ କେତେ ଦେଇଛି। ଏଇଟା ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତାପରେ ଦେଖନ୍ତୁ, ଯେଉଁ ଅଛି ସ୍କିମ୍ଟା ଜୁନିୟର ଟାଇପିଷ୍ଟ ବା ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ, ତାଙ୍କର ଏକ୍ଜାମ ପାଟର୍ନ ହେଲା ଏମିତି ଆସିବ କୋଶ୍ଚିନ୍। ହଁ, ତାପରେ ଦେଖିବା ଡକୁମେଣ୍ଟ ସବୁ କ'ଣ ଅଛି। ଏଇ ଯେଉଁ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ସବୁ। ତେଣୁ ଡିଟେଲ୍ସ ଆମେ ସାର୍ଟିଫିକେଟ୍ ସବୁ ଦେଖିବା, ଯାହା ଯାହା ମାଗିଛି ଆମେ ତାକୁ ମାଗି ଦେବା। ଆଉ ଦେଖନ୍ତୁ, ଏଠି ବୋଲ୍ଡ କରି ଲେଖିଛି, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ, ଯେଉଁଥିରେ କି 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମରା ହେଇଥିବ, ଏଇଟା ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇଗୁଡ଼ା ସବୁ ଲଗେଇ ଆମେ କ୍ୟାପିଟାଲ ଲେଟର୍ସରେ ଯାହା ପୂରଣ କରିବା, ସବୁ କ୍ୟାପିଟାଲ ଲେଟର ହିଁ ଫର୍ମଟା ପୂରଣ କରିବା। ଆଉ ଲାଷ୍ଟ ଡେଟ୍ ଦେଖନ୍ତୁ ଅଛି ୟାଙ୍କର 11/8/2023 ସୁଦ୍ଧା ଏଇ ଆଡ୍ରେସରେ, ଯେଉଁ ଆଡ୍ରେସ୍ ଦେଇଛନ୍ତି, Civil Court Sundargarh, the Registrar, the Civil Court Sundargarh, ଏଇ ଯେଉଁ ଅଛି ଆଡ୍ରେସ୍, ଏଇ ଆଡ୍ରେସରେ 11/8/2023 ସୁଦ୍ଧା 5ଟା PM ସୁଦ୍ଧା ଆମେ ଆପ୍ଲାଏ କରିବା ଆବଶ୍ୟକ। ଏହାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବା ଆପ୍ଲିକେସନଟି ସବୁ ଦେଇଦେଇଛି। ରେଜିଷ୍ଟର୍ଡ ପୋଷ୍ଟ ଅର୍ ସ୍ପିଡ ପୋଷ୍ଟରେ କିମ୍ବା ଡ୍ରପ୍ ବକ୍ସରେ ମଧ୍ୟ ସେଠି ପକେଇ ହେବ ଯାଇ, କିନ୍ତୁ ଅନ୍ୟ କେଉଁ ମାଧ୍ୟମରେ ଦେଲେ ସେ ହେବ ନାହିଁ, ଫର୍ମଟା ରିଜେକ୍ଟ ହେଇଯିବ। ତେଣୁ ତାପରେ ଦେଖିବା ଫର୍ମଟି। ଦେଖନ୍ତୁ, ଫର୍ମାଟ ଅଫ୍ ଆପ୍ଲିକେସନ ଫର୍ମ। ତେଣୁ ଯେମିତି ଅଛି, ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ତା ଡିଟେଲ୍ସ ସବୁ, permanent address, present address, qualification, self attested photo ସବୁ ଏମିତି ଲଗେଇ, ତଳେ ସାଇନ୍ କରି, ସିଗ୍ନେଚର କରି, ମୋବାଇଲ ନମ୍ବର ପକେଇ, ଡେଟ୍ ପକେଇ, ପ୍ଲେସ୍ ପକେଇ ଆମେ କ'ଣ କରିବା, ଫର୍ମଟିକୁ ତାଙ୍କୁ ଦେବାକୁ ବା ସ୍ପିଡ ପୋଷ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଫର୍ମଟା ଆମେ କେମିତି ପାଇବା ନା, ଆମେ ମୋବାଇଲ ହଉ ବା କମ୍ପ୍ୟୁଟର ହଉ, ଗୁଗୁଲ କ୍ରୋମକୁ ଆମେ ଓପନ୍ କରିବା। ତେଣୁ କ୍ରୋମକୁ ଓପନ୍ କଲେ କ'ଣ ହେବ ନା, ତା ଭିତରେ ଆମେ ଯେଉଁ ଡିଷ୍ଟ୍ରିକ୍ଟର ଖୋଜିବାକୁ ଚାହିଁବା, ଯଦି ଆମେ ଚାହିଁବା ପୁରୀ ଡିଷ୍ଟ୍ରିକ୍ଟର, ତାହେଲେ ପୁରୀର ମଧ୍ୟ ଆମେ ଖୋଜିପାରିବା। ଯେଉଁ ଡିଷ୍ଟ୍ରିକ୍ଟର ଖୋଜିବାକୁ ଚାହିଁବା, ଆମେ ଏଠି ଖୋଜିପାରିବା। ତେଣୁ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ବକ୍ସରେ ଆମେ ଲେଖିଦେବା କ'ଣଟା ନା, ଯଦି ପୁରୀର ଖୋଜିବା, puri.nic.in। ତେଣୁ puri.nic.in ମାରିଲେ ପୁରୀର ଡିଷ୍ଟ୍ରିକ୍ଟ ସାଇଟ୍ ଖୋଲିଯିବ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏମିତି ସେଇ district.nic.in ମାରିଲେ ଦେଖନ୍ତୁ, ଏଠି ଦେଖେଇଦେବ ୱେବସାଇଟ୍ ଅଫ୍ ପୁରୀ ଡିଷ୍ଟ୍ରିକ୍ଟ, ତା ତଳକୁ ଥିବ ରିକ୍ରୁଟମେଣ୍ଟ। ତେଣୁ ସବୁ ଡିଷ୍ଟ୍ରିକ୍ଟ ଏମିତି ରିକ୍ରୁଟମେଣ୍ଟ ଥିବ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବା। ଆମେ ଯେଉଁ ଡିଷ୍ଟ୍ରିକ୍ଟ ଖୋଲିବାକୁ ଚାହୁଁଛେ, ତାଙ୍କର ରିକ୍ରୁଟମେଣ୍ଟ ଏମିତି ଖୋଲିଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏଇଠି ରିକ୍ରୁଟମେଣ୍ଟ ଦେଇଥିବ, କ'ଣ ବାହାରିଛି ଆଉ ଷ୍ଟାର୍ଟ ଡେଟ୍ କେବେ, ଏଣ୍ଡ ଡେଟ୍ କେବେ ଲେଖା ହେଇଥିବ। ତା ସାଇଡ୍ରେ ଏମିତି PDF ଥିବ, ଗୋଟେ ତୀର ଚିହ୍ନ ତଳକୁ ଥିବ। ସେ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଇଠି ଡାଉନଲୋଡ୍ ହେଇଗଲା PDFଟି। ଏମିତି ତଳକୁ ତଳ PDFଟି ଥିବ, ସମ୍ପୂର୍ଣ୍ଣ PDF। ଆମେ ଏଇଟାକୁ କ'ଣ କରିବା? ପ୍ରିଣ୍ଟ କରିବା। ଏଠି ପ୍ରିଣ୍ଟ ସିମ୍ବଲ ଅଛି ଦେଖନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆମ କମ୍ପ୍ୟୁଟରରେ ଯେଉଁ ପ୍ରିଣ୍ଟର ଲାଗିଥିବ, ଏଠି ପ୍ରିଣ୍ଟର ଦେଖାଉଥିବ। ଯେହେତୁ ପ୍ରିଣ୍ଟର ଏଠି ଲାଗିନି, ଏଠି PDF save ପାଇଁ ଦେଉଛି। ପ୍ରିଣ୍ଟର ଥିଲେ ଏଠି ପ୍ରିଣ୍ଟର ଦେଖେଇଥାନ୍ତା, ଏଠି ପ୍ରିଣ୍ଟ ଅପସନ୍ ଆସିଥାନ୍ତା। ପ୍ରିଣ୍ଟ ମାରିଦେଲେ ଏଇଟା ପ୍ରିଣ୍ଟ ହେଇ ବାହାରି ଆସିଥାନ୍ତା। ତେଣୁ ଟୋଟାଲ ଆଡଭର୍ଟାଇଜ, ତା ସହିତ ଦେଖନ୍ତୁ ଲାଷ୍ଟ ପେଜ୍ ଫର୍ମଟା ଅଛି ଲାଷ୍ଟ ପେଜରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବ ପ୍ରିଣ୍ଟ ମାରି ସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସମସ୍ତେ ଜାଣିପାରୁଥିବେ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିକ୍ଟ ବାହାରୁଛି, ସେ ଡିଷ୍ଟ୍ରିକ୍ଟରୁ ଫର୍ମ ମଧ୍ୟ ଜଣେ ଚାହିଁଲେ ମଧ୍ୟ ବାହାରି କରିପାରିବ ଏଇ ମାଧ୍ୟମରେ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ସୂଚନାଟି ନିଶ୍ଚିତ ଲାଭଦାୟକ ହେବ ବୋଲି। ଧନ୍ୟବାଦ।